ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦରେ ମୁଁ ବି ଭଲରେ ଅଛି। ଆଜି ବାହୁଡ଼ା ଯାତ୍ରା ଏବଂ ସୋମବାର। କେଉଁ ଦେବତାକୁ ଡାକିବା? ସୋମବାର ଶିବଙ୍କ ବାର, ଆଜି ବାହୁଡ଼ା ଯାତ୍ରା। ସବୁ ତ ଯିଏ ଭରି ସିଏ ବିଷ୍ଣୁ। ଆଶା କରୁଛି ଆଜି ସୋମବାରର ବାବା ଆଖଣ୍ଡଳମଣି ଆପଣମାନଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ନିଲୁ କିଚେନକୁ ଆପଣଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ଚାଲନ୍ତୁ ଦେଖିବା ନିଲୁ କିଚେନ କ'ଣ ରୋଷେଇ ହେଇଛି। ପଖାଳ ଭାତ ଦେଖନ୍ତୁ, ପଖାଳ ଭାତ ବେଶୀ ଅଛି, ସେଥିପାଇଁ ମୁଁ ଆଜି ନୂଆ ଗୋଟେ କୁନ୍ଦୁଡ଼ି ଆଳୁ ଭାଜି ଦେଇଛି। ଆଉ ଗରମ ଭାତ ଯେହେତୁ ଥିଲା, କାଲି ତ ଆମର ଚିକେନ୍ ବସିଥିଲା, କିଲେ ଖଣ୍ଡ ଚିକେନ୍ ଅଛି, ସେ ଚିକେନକୁ ବିହାରୀମାନେ ସବୁ ଖାଇଦେଲେ। ଆମ ଓଡ଼ିଆ ପିଲା ତ ସୋମବାର ଖାଇବେନି, ସେଥିପାଇଁ ଆମ ଓଡ଼ିଆ ପିଲା ପାଇଁ କୁନ୍ଦୁଡ଼ି ଆଳୁ ଭାଜି ଦେଇଛି। ଆଉ ରାସନ ତ ସରିଯାଇଛି, ରାସନ ଆସିବ କାଲି। ଆଉ ଡାଲି ଫାଲି ନାହିଁ, ସେଥିପାଇଁ ଆଜି ମୁଁ ବାଇଗଣ ଆଳୁ ତରକାରୀ କରିମି ଲଞ୍ଚ, ଆଉ ଭେଣ୍ଡି ଆଳୁ ଭାଜିଦେମି। ଆଉ ଭାତ ପାଇଁ ତ ପାଣି ବସେଇ ଦେଇଛି। ଚାଲନ୍ତୁ ଦେଖିବା। ଆମର 10ଟା ବାଜିଗଲା। ଦେଖନ୍ତୁ, ଏଠି ଭାତ ଦିଆଣ୍ଡି ହେଇସାରିଲାଣି। ଦେଖନ୍ତୁ, ପରିବା କିଛି ନାହିଁ, ବାଇଗଣ ଗୋଟେ ଦୁଇଟା ଆଉ କୁନ୍ଦୁଡ଼ି ପଡ଼ିଛି, ଯେ ଅଖା ବିଛା ହେଇଛି। ଆଜି ପରିବା ଆସିକି ରହିବ। ଏଠି ବି ଚାଉଳ ସରିଯାଇଛି, ଚାଉଳ ବି ଆଜି ଆସିବ। ଏଠି ପଖାଳ ଭାତ ବି ବଞ୍ଚିଛି। ଭଜା, ଭେଣ୍ଡି ଆଳୁ ଭଜା ହେଇସାରିଲାଣି, ତରକାରୀ ବସିଛି, ବାଇଗଣ ଆଳୁ ତରକାରୀ।
इसमें एक बार मेथी डाल देना, पैकिंग किया।
सेव कर लीजिएगा भैया।
हाँ, सेव कर दिया ये।
मसला लिख दिया हूँ।
आओ, आपका चैनल भी सब्सक्राइब कर देता हूँ। बताओ, नाम बताओ।
उसको निकाल दिया। आईफोन पकड़ लाई है।
85,000 का लिया था।
अरे क्या 50 कमा लिया।
तो फायदा कम है।
भाई, ऐसे नहीं लिया हूँ मैं, दूसरा काम करता तब लिया था। यहाँ तो अभी हाल
400 रुपये दे।
मसाले के पैसे नहीं लिए भाई आईफोन।
नहीं, ये हर रोज लगता है मंडी है। ये मंडी का क्या है, ये महीना में कितना लेता है पैसा?
5ଟା ବାଜିଗଲା। ଆମେ ଆସିଥିଲେ ଏଠିକି ମଣ୍ଡିକି ମସଲା ମସଲି ପରିବା ପତ୍ର ନେବା ପାଇଁ। ମଣ୍ଡିରେ ଟିକେ ଶସ୍ତା ବୋଲି ଆମେ ଆସିଥିଲୁ। ଦେଖନ୍ତୁ, ସବୁ ଶସ୍ତା। ଏବେ ଆମେ ରୁମ୍ ବିଦା କରୁଛୁ।
ମଣ୍ଡି ଶେଷ ହେଇଗଲା।
କେତେ ଗଲା କହିଲେ? 6000 ଟଙ୍କା।
6000 ଟଙ୍କା, ହଁ, 6000 ଟଙ୍କା।
ସେ ମାଛ ଫାଛ ନେଇ 6000 ଗଲା।
ହୁଁ, ଏ ଅଦା ପଡ଼ିନାହିଁ।
ସେଇପା ଏକା କଥା ମୂର୍ଖ।
ନା।
ତୁ ବାହାର କଲୁ 5500, ମୋତେ ଦେଲୁ 500 ଟଙ୍କା, 6000 ହେଲା।
ହଁ, ପାନ କହୁଥିଲି ଖାଇବ? ଖାଇବୁ?
ପାନ ଅଛି ନା?
ପଚାନି।
ମଣ୍ଡିରୁ ତ ସବୁ ସାମାନ ଆମେ ନେଇ ପଳେଇ ଆସିଲେ, ରାସନ ଫାସନ, ରାସନ ଲେଖିଦେଲେ। ମଣ୍ଡିରୁ ସବୁ ମସଲା ନେଇ ଆଇଲୁ। ଏବେ ଯାଉଛୁ ରୁମକୁ। ଦେଖନ୍ତୁ, ଏଇଟା ଆମ ରାସ୍ତା, କେତେ ବଜାର ଲୋକ ଭିଡ଼। ଏଇଠି ଆପଣମାନେ ଦେଖିବେ ବ୍ରହ୍ମା କେମିତି ବସିଛନ୍ତି। ବ୍ରହ୍ମା ମନ୍ଦିର କେଉଁଠି ନାହିଁ, ଏଇଠି ଅଛି।
ପାନ ଦୋକାନ କତିକି ଚାଲ।
ଏଇ ତ ବା।
ହଁ। ପାନ ତୁ ଖୋଇବୁ ନା ମୁଁ ଖୋଇବି?
ତୁ କହିବୁ ନା ମୁଁ କହିବି?
ମୋର କ'ଣ ଟେକି ଦେବି?
ହଁ। ମୋର କ'ଣ ହଉଛି? ମୁଁ ବସୁଛି ନା କ'ଣ? ମୁଁ ତତେ ଇଏ
ଏଇ ଦେଖନ୍ତୁ ଆମ ବ୍ରହ୍ମା ମନ୍ଦିର।
ଆଁ? ଆଁ? କେମିତି ଛୋଟ ଛୋଟ କଥାର ତମେ ତୁ ନଗଉଛୁ ତୋ ମନର ବୋଧେ, ତୋ ମନରେ ମୁଁ ଆଉ ଅଲଗା ଲୋକ ସାଙ୍ଗରେ କଥା ହଉଛି, ତୁ ସେଇନାଗି ଧରୁଛୁ, ରାଗ ବୁଝୁଛୁ ସବୁବେଳେ ନା କଣ? ସେଇଠି ନିଲୁ ଭାଇ ଅଛି, ପଚାରିନି ମୁଁ କାହା ସାଙ୍ଗରେ କଥା ହଉଛି, କାହା ସାଙ୍ଗରେ ଇଏ କରୁଛି। ରାସନ ଉଠେଇ ଆସୁଛି, ଫୋନ ଏପଟେ କମ୍ପାନୀ ଫୋନ କରିଦେଉଛି, ସେପଟେ ଠିକାଦାର ଫୋନ କରିଦେଉଛି, ସେପଟେ ପିଲା ଫୋନ କରିଦେଉଛି। ମୁଁ କ'ଣ କରିବି? ତୁ ଏପଟେ ଫୋନ କଲାବେଳକୁ ବିଜି ଦେଖେଇଲା ବେଳକୁ ମୋତେ ହ୍ୟାଲୋ, ଆଉ କହୁନୁ, ମୁଁ ତତେ କହୁଛି କ'ଣ? ଆଁ? କ'ଣ ତୁ ସତ କଥା, ଏମିତି କ'ଣ ହଉଛୁ କିଛି ମୁଁ ବୁଝିପାରୁନି ତ। ସକାଳେ କେତେ ସମୟ କଥା ହେଲି? ମୁଁ ମନା କରିଛି କଥା ହେବି? କେତେ ଟାଇମ୍ ମିଳୁଛି କଥା ହଉଛି? ତୁ ଏତେ ରାଗ ବୁଝୁଛୁ କ'ଣ ପାଇଁ କହନି? ମୁଁ ତୋର କ'ଣ ଅସୁବିଧା କରୁଛି କ'ଣ? ହୁଁ। ମେଡ଼ିକାଲ ରଖୁଛୁ କ'ଣ? ଏମିତି କ'ଣ ରଖୁଛୁ? ତୁ ମୋତେ ଫୋନ୍ କରିଥିଲୁ ମେଡ଼ିକାଲ ବାହାରିଲୁ କି କ'ଣ କଲୁ? ମୋତେ ଫୋନ୍ କରିଥିଲୁ? ଆଁ? ଗ୍ୟାସ୍ ନେବା ନାଗି ଆଉ ତୁ ଅବସ୍ଥା ଥିଲୁ ନା, ଆଉ ତୁ ମୋତେ କହୁଛୁ ତୋ ଖବର ମୁଁ କିଛି ବୁଝୁନାହିଁ ନା କଣ? ତୁ ମୋତେ କହୁଛୁ କ'ଣ ଇଏ ମୁଁ କିଛି ଫୋନ୍ କରୁନାହିଁ, ଇଏ କରୁନାହିଁ, ତୁ ମୋତେ ଭୁଲ ବୁଝୁଛୁ ନା କଣ?
ସଉଦା ଆମର ଡେରି ହେଇଗଲା। ଦେଖନ୍ତୁ, ଏଠି ବିରିୟାନୀ ଭାତ ହେଇସାରିଲାଣି, ଡାଲମା ବି। ଆଜି ସୋମବାର ସନ୍ଧ୍ୟାରେ ଆମ ଡାଲମା ହୁଏ। ଡାଲମା ମୁଁ ଏଠି ବସେଇ ଦେଇଛି, ଡାଲମା ସିଝୁଛି। ଆଉ ଏଠି ଡାଲମା ପାଇଁ ମସଲା ନେଇଛି ପିଆଜ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଜିରା, ପଞ୍ଚଫୁଟଣ, ଇଏ ତେଜପତ୍ର। ତାପରେ ଏଠି ଅଦା ରସୁଣ ପେଷ୍ଟ ହେଇଛି। ଆଜି କେତିକି ପରିବା ଆସିଛି ଦେଖନ୍ତୁ। କଞ୍ଚା ଲଙ୍କା, ଅଦା ରସୁଣ, ଜହ୍ନି, ଭେଣ୍ଡି, କଲରା, ଫୁଲକୋବି, ପୋଟଳ, କୁନ୍ଦୁଡ଼ି, ବାଇଗଣ, ବନ୍ଧାକୋବି, ଲାଉ, କଲରା, ଏଠି କଖାରୁ, ଆଳୁ, ଏଠି ପିଆଜ। ଫାଇନାଲି ଆମ ଡାଲମାଟା ସିଝିଗଲାଣି। ତାପରେ ତେଲ, କଢ଼େଇରେ ତେଲ ପକେଇଦେଲି, ଏବେ ମସଲା ପକେଇବା।
दो ठो मिर्ची फ्राई करके रख लेना, हाँ, कच्चा मिर्ची, ठीक है भैया? दो ठो, ज़्यादा नहीं, फ्राई करके रखना।
ଏଇ ପାଣି ବାଲ୍ଟି ସିଆଡ଼େ ସିଆଡ଼େ ସବୁ ଢାଳି ଦେଇନି, ଢାଳି ଦେଇ ନେଇଯା। ଏଇ ପାଣିଟା ଚାରିଆଡ଼େ ଢାଳି ଦେ, ଢାଳି ଦେ, ଯେଉଁଟା ଯେତିକି ଫାଙ୍କା ଅଛି ଢାଳି ଦେ, ଫୁଲ୍ କରିଦେଇ ନେଇ ପଳା। ତେଲ ଗରମ ହେଲା, ପ୍ରଥମ ଶୁଖିଲା ଲଙ୍କା, ତେଜପତ୍ର ପକେଇଦେଲେ, ତାପରେ କଞ୍ଚା ଲଙ୍କା। ବଡ଼ ବାଲ୍ଟି ନେଇ ଗାଧେଇବୁ, ସେଟା ନେଇଯିବୁ ଗାଧେ, ପାଣି ବାହାରିନି। ଯା ଯା, ଛାତକୁ ଯା ଜଲ୍ଦି। ତାପରେ ଜିରା, ପଞ୍ଚ ଫୁଟଣ ପକେଇଲେ, ତାପରେ ଲାଷ୍ଟକୁ ପିଆଜ ପକେଇଦେବା। ପିଆଜଟା ଭଲ ଭାବରେ ଭାଜି ହେଇଗଲାଣି। ଆମେ ଏବେ ଅଦା ରସୁଣ ଛେଚା ପକେଇଦେବା। ଲଙ୍କା ଗୁଣ୍ଡ,
ଲାଇଟ୍ ଜଳୁଛି, ପୁଣି ଲାଇଟ୍।
ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଡାଲମାରେ। ଆଁ, ସେ କ'ଣ ପଇଲା କି? ଅଦା, ରସୁଣ, ପିଆଜ, ଜିରା, ଶୁଖିଲା ଲଙ୍କା, ତେଜପତ୍ର। ହେଇଗଲା, ଆଡ଼େ ଢାଳିଦେବା ଏବେ। ଆପଣମାନେ ତ ଜାଣିଥିବେ, ମୁଁ ତ ଆଜି ମଣ୍ଡି ଯାଇଥିଲି, ଠାକୁର ପୂଜା ତ କରିପାରିଲିନି, ଆଉ ରୋଷେଇ ବି ଲେଟ୍ ହେଇଗଲା, ଗ୍ୟାସ୍ ବାଲା ଆସିବା ଲେଟ୍ ହେଇଗଲା, ରୋଷେଇ ଲେଟ୍ ହେଇଗଲା। ସେଇ ନେଇକି ଆଜି ଏଇ ଶୁଣିକି ମୁଁ ଗାଧେଇନି, 1:30 ବାଜିଲାଣି, ସେଥିପାଇଁ ଠାକୁର ପୂଜା ମୁଁ କରିପାରିନି। ଅଲଗା ଜଣେ ଗୋଟେ ଛୁଆଟା କରିଛି, ଆଉ ମୁଁ ସେ ଠାକୁରଙ୍କୁ ଖାଲି ଜୁହାର ପାଇଁ ଆସିଗଲି। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଜଣେ ତ ଯାହା ଯେଉଁ ବାଟେ ହେଲେ ପୂଜା କରିଦେଇଛି, ଆଉ ତ ମୁଁ ଡବଲ ଥର ପୂଜା ହେଇପାରିବନି। ଆଉ ନିଲୁ କିଚେନ୍ ଆପଣଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ଆଜି ନିଲୁ କିଚେନ୍ ଯାହା ରେସିପି ହେଇଥିଲା, ମୁଁ ତ ଆପଣଙ୍କ ପାଖରେ ସେୟାର କରିଦେଲି।
ସକାଳେ ହେଇଥିଲା ବାଇଗଣ ଆଳୁ ତରକାରୀ, ଭେଣ୍ଡି ଆଳୁ ଭଜା। ଆଉ ଲଞ୍ଚ ତ ହେଇଥିଲା ଡାଲି, କୁନ୍ଦୁରି ଆଳୁ ଭଜା, ଭାତ। ଆଉ ଡିନର୍ ତ ଆମର ଡାଲମା ହେଇଛି। ଆଉ ଚିଙ୍ଗୁଡ଼ି ମାଛ ଆଣିଛି ଆଜି ସୋମବାର ଯେହେତୁ, ଆଜିକି ଖାଇବେନି। ଚିଙ୍ଗୁଡ଼ି ମାଛ ରାତିକି ଏଇଖିଣା ଯାଇ ଭାଜିବା, କାଲି ସକାଳେ ଯାଇ ଖିଆ ହେବ। ଆଶା କରୁଛି ମୋ ରେସିପି ଏବଂ ଭିଡ଼ିଓ କଥାବାର୍ତ୍ତା ଯଦି ଆପଣଙ୍କୁ ଟିକିଏ ମନକୁ ଛୁଇଁଥିବ, ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଲାଇନ୍ ନୋଟିଫିକେସନ୍ ବଜାଇ ଦେବେ, ମନେ କରି ସବସ୍କ୍ରାଇବ୍ କରିବେ। ଆମର ଏଠି ପଞ୍ଜାବର ଅଛି ବ୍ରହ୍ମା ମନ୍ଦିର, ମାନେ ଗୋଟେ ବ୍ରହ୍ମା 20-30 ଫୁଟ ଉଞ୍ଚାରେ ବସିଛନ୍ତି। ମୁଁ ଭିଡ଼ିଓ କରିଛି, ଆପଣମାନେ ଦେଖିବେ। ରହୁଛି, bye bye, Jay Jagannath, love you, good night.